ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। 1,20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କୁଚିଣ୍ଡା ଅତିରିକ୍ତ ତହସିଲଦାର ଶାରଦା ମହାରଣାଙ୍କୁ ଧରିଲା ଭିଜିଲାନ୍ସ। ଚଢ଼ାଉ ବେଳେ ତାଙ୍କ ପାଖରୁ ନଗଦ ଅର୍ଥ ମଧ୍ୟ ଜବତ ହୋଇଛି। ଏକ 8 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ପରେ ଭିଜିଲାନ୍ସ ଅତିରିକ୍ତ ତହସିଲଦାରଙ୍କ ଘରେ ବି ତଦନ୍ତ କରିଛି। ଏପର୍ଯ୍ୟନ୍ତ 3 ଲକ୍ଷରୁ ଅଧିକ ଟଙ୍କା ମିଳିଥିବା ସୂଚନା ଅଛି। ତେବେ ଅଶୋକ ପଟେଲ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଆସ୍ପଣ୍ଡ ବନ୍ଧ ପାଇଁ ଲାଞ୍ଚ ନେଉଥିବାର ଅଭିଯୋଗ ହୋଇଛି। ସେପଟେ ଅତିରିକ୍ତ ତହସିଲଦାର ଶାରଦା ମହାରଣା କହିଛନ୍ତି ଯେ ବିନା ଅନୁମତିରେ ଜଙ୍ଗଲ ଭିତରେ ଆଶ୍ ପଣ୍ଡ ଖୋଳାଯାଉଥିଲା। ଏହା ପ୍ରସଙ୍ଗରେ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଏହାକୁ ବନ୍ଦ କରାଯାଇଥିଲା ଆଉ ପୋଖରୀ ଖୋଳାରେ ବ୍ୟବହୃତ ହାଇୱା ଜେସିବିକୁ ଜବତ କରାଯିବା ସହିତ ଯାଞ୍ଚ 5 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ କରାଯାଇଥିଲା। ତେଣୁ ତାଙ୍କୁ ଟାର୍ଗେଟ କରାଯାଉଥିବା ଅତିରିକ୍ତ ତହସିଲଦାର କହିଛନ୍ତି।
ମୋର ଗାଡ଼ି ଖାଲି ଗାଡ଼ି ଥିଲା, ପରଦିନ ଜବତ କରିଥିଲେ। ଆଉ ସେନୁ ମୋତେ କହିଲେ ଯେ ତୁଇ 50,000 ଟଙ୍କା ଦେ, ହେଲେ ତୋର ଗାଡ଼ି ଛାଡ଼ମୁ। ତହସିଲଦାର ମ୍ୟାଡ଼ାମ୍, ସେ ଆମର ଯେନ୍ ଅଛନ୍ ଏଡ଼ିସନାଲ୍ ତହସିଲଦାର, ସେ ମ୍ୟାଡ଼ାମ୍ କହିଲେ 50,000 ଟଙ୍କା ଦେଲେ ଯାଇକି ତୋର ଫାଇନ୍ ଦେଲେ ଯାଇକି ଗାଡ଼ି ଛାଡ଼ମୁ। ସେନୁ ଆଜକା ମୁଇଁ ଯେତେବେଳେ 50,000 ଟଙ୍କା ଧରିକିରି ଆସିଲି, ମୁଁ କହିଲି ଏଇଟା ତ ଫାଇନ୍ର 50,000, ଆଉ ତୋର ଗାଡ଼ି ଛାଡ଼ମୁ ଯେ 50,000 କାହିଁ ଦେବାକେ ପଡ଼ବା କହିଲେ। ଗୋଟେ ଗାଡ଼ି ଆଜ୍ଞା 4 ଲାଖ ଟଙ୍କା ଫାଇନ୍ କରିଛନ୍ ବୋଲେ ମୁଇଁ ଡରେ ଆଜ୍ଞା 50,000 ଟଙ୍କା ରିସିପ୍ଟ କଟେଇଛନ୍ ଆଉ 50,000 ମନୁ କ୍ୟାସ୍ ନେଇଛନ୍। ଆଉ ମୁଁ ଆମର ଟ୍ରାକ୍ଟର ୟୁନିୟନ୍ରୁ ବି କେତେ କେତେ ଟଙ୍କା ପଇସା, ମାନେ 50,000 60,000 ଏନ୍ତା ମାସକେ ମାସ ଡିମାଣ୍ଡ କରି କରିକି ନେଇଛନ୍।